ମାଟ୍ରିକ ପ୍ରଶ୍ନପତ୍ରରେ ବଡ଼ ବିଭ୍ରାଟ। ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି। ସେଟ୍ ବି ପ୍ରଶ୍ନପତ୍ରକୁ ନେଇ ଅସନ୍ତୋଷ। ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ସାମାଜିକ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ନେଇ ରାଜ୍ୟର ଏକାଧିକ ସ୍କୁଲରୁ ଆସିଛି ଅଭିଯୋଗ। ସେଟ୍ ବି ପ୍ରଶ୍ନପତ୍ରରେ ଏକାଧିକ ତ୍ରୁଟି ଥିବା ଅଭିଯୋଗ ହୋଇଛି। କିଛି ସ୍କୁଲରେ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ର ପ୍ରଶ୍ନ ବାହାରିଥିଲା ବୋଲି ଅଭିଯୋଗ ହୋଇଛି। ସେହିପରି ବି ସେଟ୍ରେ 50ଟି ପ୍ରଶ୍ନ ସ୍ଥାନରେ 49ଟି ପ୍ରଶ୍ନ ବାହାରିଥିଲା ଏବଂ 19 ନମ୍ବର ପ୍ରଶ୍ନ ନଥିଲା ବୋଲି ଅଭିଯୋଗ ହୋଇଛି। ଏମିତିକି ବି ସେଟ୍ ପ୍ରଶ୍ନପତ୍ରରେ ଏକାଧିକ ପ୍ରଶ୍ନ ବାରମ୍ବାର ରିପିଟ୍ ହୋଇଥିବା ଅଭିଯୋଗ ହୋଇଛି।
ଆଜି ଆମେ ଦେଖିଲୁ ଯେ ଆମକୁ ସେଟ୍ ବି ମିଳିଛି, କିନ୍ତୁ ଆମକୁ ସେଟ୍ ଏ ର କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଛି ଆଉ 19 ନମ୍ବର ଯେଉଁ ଅଛି ସେଟା ମିସିଂ ଅଛି। 19 ନମ୍ବର ଟୋଟାଲ୍ ଦିଆ ହେଇନି କ୍ୱେଶ୍ଚିନ୍। ଆଉ ଆମର 20ଟା ମାର୍କ ଯେତିକି ଆମର ମିସିଂ ଅଛି, ସେଠି ଗ୍ରେସ୍ ମାର୍କ ଦିଆ ହଉ।
A set, C set, D set ଠିକ୍ ଅଛି, ଖାଲି ବି ସେଟ୍ରେ 18ଟା।
18ଟା କୋଶ୍ଚିନ୍ ରିପିଟ୍ ହେଇଛି। କେତେ ଜଣ ପିଲାଙ୍କର ଭୁଲ ହେଇଛି?
27।
ଏପଟେ ବଲାଙ୍ଗୀର ସହରରୁ ଆସିଛି ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରର ଲିକ୍ ଅଭିଯୋଗ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବାହାରେ ଘୁରି ବୁଲୁଥିବା ଅଭିଯୋଗ ହୋଇଛି। ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇ ବାହାରିବା ପରେ ଘୁରି ବୁଲୁଥିବା ପ୍ରଶ୍ନପତ୍ର ଏବଂ ପରୀକ୍ଷା ଦେଇଥିବା ପ୍ରଶ୍ନପତ୍ର ମଧ୍ୟରେ ମେଳ ଖାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏହି ପ୍ରସଙ୍ଗ ବିଧାନସଭାରେ ବି ଉଠାଇଥିଲେ ବିରୋଧୀ ଦଳ ନେତା। ଗୋଟିଏ ଗୋଟିଏ ପ୍ରଶ୍ନପତ୍ର 10,000 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଜୟନାରାୟଣ ମିଶ୍ର। ତେବେ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ମେଟ୍ରିକ ପ୍ରଶ୍ନ ପତ୍ର ଆଜ୍ଞା ଏଟା ଘୁରି ବୁଲୁଛି ମୋବାଇଲରେ ଏଟା, ଏବଂ ଜଣେ ଯଦି ମେଟ୍ରିକ ପରୀକ୍ଷାର୍ଥୀ ମାନଙ୍କର ନମ୍ବର କେମିତି ଆଣିଲେ କେ ଜାଣେ, ସେମାନେ ତାଙ୍କ ପାଖକୁ ଫୋନ କରୁଛନ୍ତି ଯେ କହୁଛନ୍ତି ଗୋଟିଏ ପ୍ରଶ୍ନପତ୍ର ପାଇଁ 10,000 ଟଙ୍କା ନେବେ ଏବଂ ଆପଣ ପୁରା ଯଦି ଆପଣ 20,000 ଦେବେ ତାହେଲେ 2ଟା ପ୍ରଶ୍ନପତ୍ର ପାଇବେ। ଏମିତିଆ କ'ଣ ପରୀକ୍ଷା ଚାଲି?
ଲିକ୍ କିଛି ହେଇନାହିଁ। ମୁଁ କେବଳ ଏତିକି କେବଳ ଆପଣଙ୍କୁ କହିବାକୁ ପଡ଼ିବ ଯେ ଲିକ୍ କିଛି ହେଇନାହିଁ। ବି ସେଟ୍ କୋଶ୍ଚିନ୍ ଯେଉଁଟା ଅଛି ସେଥିରେ କିଛି ଡବଲ୍ ହେଇଯାଇଛି, that is printing error, ମୁଦ୍ରଣ ତ୍ରୁଟି କିଛି ହେଇଛି, ଯେଉଁଥିପାଇଁ ବୋର୍ଡ଼ ପ୍ରେସିଡେଣ୍ଟ ଅଲରେଡ଼ି କହିସାରିଛନ୍ତି, ଆପଣମାନେ ଜାଣିଛନ୍ତି, ସେ କ୍ଲାରିଫିକେସନ୍ ଦେଇସାରିଛନ୍ତି।
ଏସବୁ ଭିତରେ ମ୍ୟାଟ୍ରିକ ପ୍ରଶ୍ନପତ୍ର ବିଭ୍ରାଟ ନେଇ ସାମ୍ବାଦିକ ସମ୍ମିଳନୀ କରି ଉତ୍ତର ରଖିଛନ୍ତି ବୋର୍ଡ ସଭାପତି। ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଥିବା ମାନିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଖଣ୍ଡନ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି। ସେ କହିଛନ୍ତି, ସେଟ୍ ବି ପ୍ରଶ୍ନପତ୍ରରେ କିଛି ମୁଦ୍ରଣଜନିତ ତ୍ରୁଟି ଥିଲା। ଏଥିରେ ଛାତ୍ରଛାତ୍ରୀ ଚିନ୍ତିତ ହୁଅନ୍ତୁ ନାହିଁ, କୌଣସି ଅସୁବିଧା ହେବ ନାହିଁ। ଏମିତିକି ଆଉ ଥରେ ପରୀକ୍ଷା ଦେବାର ଆବଶ୍ୟକତା ନାହିଁ ବୋଲି ବୋର୍ଡ ଅଧ୍ୟକ୍ଷ କହିଛନ୍ତି।
ସେଟ୍ ବିର ପ୍ରଶ୍ନପତ୍ରରେ କିଛି ମୁଦ୍ରଣଜନିତ ତ୍ରୁଟି ପରିଲକ୍ଷିତ ହେଇଛି। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛୁ ଏବଂ ଏ ବିଷୟରେ ଏଥିପାଇଁ ପରୀକ୍ଷାର୍ଥୀମାନେ କୌଣସି ପ୍ରକାର ଚିନ୍ତିତ ହେବା ଆବଶ୍ୟକତା ନାହିଁ। ଯେତେବେଳେ OMR ଫର୍ଦର ମୂଲ୍ୟାୟନ ସମୟରେ ପରୀକ୍ଷାର୍ଥୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବୋର୍ଡ ପକ୍ଷରୁ ଏହି ସ୍ପଷ୍ଟୀକରଣ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ କରିଥିଲେ ମଧ୍ୟ ମୁଦ୍ରଣ ଜନିତ ତ୍ରୁଟି ଓ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ କେଉଁଠି ନା କେଉଁଠି ଅଭିଭାବକଙ୍କୁ ଚିନ୍ତାରେ ପକାଇ ଦେଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଗଜପତିରୁ ସୀତାନାଥ ପଣ୍ଡା, କଟକରୁ ରାଜକିଶୋର ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।